ଦେ ସେ ପାନ ଟିକେ ଗୁଆ ଭଲେଇକି ଦେ। ସେ ଗୁଆ ଗୁରା କଣ ସେ ପାଟିକି ନାଗୁନି।
ମାମୁଁ ନମସ୍କାର।
ହଁ, ନମସ୍କାର। କଣ ହେଲା?
ଏ ଯୋଉ ମାମୁଁ, ଟଙ୍କା 10,000 ରଖିଥା।
ହଁ।
ମୁଁ ଏମିତି ମାସକରେ 15 ଦିନରେ 10 10 ହଜାର ଟଙ୍କା ଦେବି।
ହଁ।
ଆଉ ରଖିଦବ, ମୋର ଯଦି 2 ଲକ୍ଷ ଟଙ୍କା ହବ ମତେ ଦବ, ସେ ଘରଟା ଛାତ ପକେଇବି। ଏଇ ସକାଳ ପା ମୁଁ ବ୍ୟାଙ୍କ ଯାଇଥିଲି।
ହଁ।
ଆଉ ବ୍ୟାଙ୍କରେ ଯୋଉ ଭିଡ, ତାପରେ ସେଠି ରଖିବା ସହଜ ଆଉ ଉଠେଇବା ଭାରି କଷ୍ଟ।
ହଁ। ଓହୋ।
ନାଇଁ ଲଗେଇଥିବ ଯେ ଲଗେଇଥିବ।
ହଁ ବା, ତୁ କାଇଁ ଯାଉଥିଲୁ ବ୍ୟାଙ୍କ? କାଇଁ ଯାଉଥିଲୁ? ତୁ ତ ମୋ ନିଜ ଲୋକଟା।
ହଁ ବା।
ଆଉ ତୁ ବ୍ୟାଙ୍କରେ ରଖିବା ଯା, ମୋ ପାଖରେ ରଖିବା ସେଇଆ।
ନାଇଁ, ମୁଁ ସେୟା ଭାବିଲି, ମୁଁ କହିଲି ନାଇଁ, ମାମୁଁ ପାଖରେ ରଖିଦେବି ଆଉ।
ଏ ଗାଁରେ ବା 70% ଲୋକ ମୋ ପାଖରେ ପଇସା ରଖନ୍ତି।
ହଉ ମାମୁଁ, ମୁଁ ଆସିଲି। ହଁ, ଡେରି ହେଲାଣି, ପୁଣି ଅଫିସ ଯିବି।
ଆଉ ଯା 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 ଯା। ଓହୋ, କଣ କରିବା?
ମାମୁଁ।
ହଁ।
ଖୋଜି ଦୁନିଆ ଖୋଜିକି ଆଇଲିଣି ତମକୁ।
ମୁଁ ଛକ ଆଡେ ଟିକେ ପଳେଇ ଯାଇଥିଲି ଆଉ।
ହେଇ ନିଅ, ଆଉ 10,000 ନିଅ।
ହଁ।
ରଖିଦବ ଆଉ।
ହଉ ହଉ।
2 ଲକ୍ଷ ହେଇଗଲା ମତେ ଖାଲି ଖବର ଦବ, ମୁଁ ନେଲେ ଛାତ ପକେଇବି ଘର।
ହଁ, ତୁ ବାପା ଟିକେ ଖାତାରେ ଟିପିକି ରଖୁଥବୁ।
ହଁ, ତମେ ଆଉ କଣ କୁଆଡେ ପଳେଇବ ନା କୋଉଠି ବୁଲିବାକୁ?
କେତେ ବୁଝୁଛି ଯେ ପଇସା ପତର କଥା, ସେଠୁ ଗୋଟେ ସନ୍ଦେହ ଗୋଟେ ମନ ଭିତରେ ଆଇଲେ ସେଠୁ କଥାଟା କୁଆଡେ କୁଆଡେ ପଳେଇବ।
ହଉ ହଉ।
ବୁଝିପାରୁଛୁ?
ହଉ ମାମୁଁ, ମୋର ଡେରି ହେଲେ ମୁଁ ଅଫିସ ଯାଉଛି।
ହଁ, ଗାଁ ଲୋକ ନହେଲେ ପୁଣି ମତେ ଖରାପ ଭାବିବେ, ବାବା ସ୍ୱାଇଁ ପଇସା ଖାଇଗଲା, ନିଜ ଭଣଜାର ପଇସା ଗୁରା ଖାଇଗଲା। ଏଗୁଡାକ କି ଧନ୍ଦା? ସିଏ ଧନ୍ଦାରେ ମୋର କଣ?
ଦାଦା, ଭଲ ମିକ୍ସଚର ଅଛି। ଆବେ ଏ
ହେଇବା ଫକୀରା।
ଚଇତା, ଶୁଣ, କୁଆଡେ ଦୌଡୁଛୁ ଏତେ ଜୋର?
ଆରେ ମୁଁ ଟିକେ ଯାଉଛି, ମାମୁଁ ଘରକୁ ଯାଉଛି।
କଣ ପାଇଁ?
ଆରେ ମାମୁଁ ପାଖରେ ଯୋଉ 10 10 ହଜାର ଟଙ୍କା ରଖୁଥିଲି, ତତେ କହୁନଥିଲି?
ହଁ।
ଆଉ ସେ ମିସ୍ତ୍ରୀ କହୁଛି ରବିବାର ଦିନ ଛାତଟା ପକେଇବାକୁ।
ଆଚ୍ଛା, ନେଇ ଆବେ, ତୋ ଗୋଟେ କଥା ଶୁଣିଲୁ, ଖରାପ ଭାବିବୁନୁ। ତୋ ମାମୁଁ କଣ ଆଉ ମଣିଷ ଚିହ୍ନି ପାରୁନି, କୁଆଡେ ଖଟ ଉପରୁ ପଡିଯାଇଛି, ମୁଣ୍ଡ ମାଡି ଯାଇଛି, ପଛ ମୁଣ୍ଡ ମାଡ ହେଇଯାଇଛି।
ଆଉ?
ଆଉ 3 ଦିନ ହେଲାଣି ବା, ପଚାରୁନୁ।
କି ଚଣ୍ଡାଳ କାମ କଲି ରେ।
ଯା ଦେଖ, ଯା ପଚାରେ, ସିଏ ପଇସା ରଖିଥବ ଘରେ, ମାଇଁ ତୋର ଦେଇଦବ, ଯାଉନୁ ଯା।
ଆସୁନ ଟିକେ ଯିବା ନହେଲେ।
ହଁ, ମୋ ତା ଘରକୁ କିଏ ଯିବ? ସିଏ ପୁଣି ମତେ ମାଗିବ କୋଉଠି ପଇସା ପତ୍ର, ମୋ ପାଖରେ ଟଙ୍କାଟା ନାହିଁ ଦାନା ଦର ଖାଇବାକୁ, ତୁ ଯା।
ଆରେ ରବିବାର ଦିନ ଛାତଟା ପକେଇବି ବୋଲି ମିସ୍ତ୍ରୀ କହିଲା।
ଯା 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 ଯା, ତୁ ଦେଖିବୁ ଯା। ଦେଖୁନା, କେଡେ ହୁଣ୍ଡାଟା ଶଳା ମାମୁଁ ଘରେ ନେଇକି ପଇସା ରଖୁଛି। ତମ ନିଜ ପଇସା ବ୍ୟାଙ୍କରେ ନେଇ ରଖିବ ନା ମାମୁଁ ଘରେ ନେଇ ରଖିବ?
କଣ କହିବ?
ଶଳା ବ୍ୟାଙ୍କ ଗଭର୍ଣ୍ଣମେଣ୍ଟ ଖୋଲିଛି କାହିଁକି?
ହଁ, ଏଭଳିଆ ପିଲା ଯଦି ଆଉ
ଛେ, ପାଠ ସାଠ ପଢିକି ଆଙ୍କ ମୁଣ୍ଡରେ ଏଇଆ ଅଛି। ମୁଁ ତାକୁ କୁହନ୍ତି, କହିଲେ ସେ ଭାବିବ ମୋ ମାମୁଁ ଘରେ ନେଇ ରଖୁଛି ବୋଲିକା ଫକୀରା ଦିହ କଣ ହେଇଯାଉଛି। ଯାହା କରୁଛୁ କରୁ। ହଁ, ଶଳା।
ପୁଅ, ଯା ଟିକେ ବୋଉକୁ କହିବୁ ଟିକେ ଚା କରିବ।
ହଁ ତେରିକା, ସେଇ ପୁଅ ଡାକିଲ ପୁଣି। ପୁଅ ତମ ଶଳା ହେବି। ଖାଲି ପୁଅ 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 କହୁନ, ଯା ଦେଇଛୁ ଆଣିବୁ ଚା ଟିକେ, ଆଉ ଖାଲି କହୁଛ ପୁଅ ପୁଅ।
ଓହୋ। ଓହୋ।
ମାମୁଁ ନମସ୍କାର।
କିଏ ଇଏ? କିଏ?
ଏ ବା ଭାଇ ତମ ଭଣଜା ଚଇତା।
ମାମୁଁ, ମୁଁ ଚଇତା, ତମ ବଡ ଭଣଜା।
ବଡ ଭଣଜା ଚଇତା।
କୋଉ ଚଇତା? କୋଉ ଚଇତା ଇଏ?
ମାମୁଁ ମୁଣ୍ଡ ସତରେ କାମ କରୁନି ଆଉ।
ମାମୁଁ, ଯୋଉ ପଇସା କଥା କହୁଛି।
କୋଉ ପଇସା? କି ପଇସା?
ମାମୁଁ ନେଇଦେଲେ ପଇସା।
ମାମୁଁଙ୍କ ପାଖରେ ମୁଁ ସବୁ ମାସରେ 10 10 ହଜାର ଟଙ୍କା ରଖୁଥିଲି ଘର ଛାତ ପକେଇବି ବୋଲି।
ହଁ।
ମାମୁଁଙ୍କୁ କହିଥିଲି 2 ଲକ୍ଷ ଟଙ୍କା ହେଇଗଲେ ମତେ ଦବ, ମୁଁ ଘର ଛାତ ପକେଇବି।
ହଁ।
ମିସ୍ତ୍ରୀ କହିଲା ରବିବାର ଦିନ ଛାତ ପକେଇଦବା ବୋଲି।
ହଁ, ଚଣ୍ଡାଳରେ।
ଏଇ ପଇସା ପାଇଁ ଆଇଥିଲି।
କଣ କଣ ସିଏ କହୁଛି?
କଣ ମାମୁଁ ଏଇଠି ଶୋଇଛନ୍ତି।
ରୁହ ରୁହ, ତମେ ଟିକେ ପାଟି କରନା। 8 ଦିନ ତଳେ ଭାଇ ଖଟ ଉପରୁ ଗଳି ପଇଲେ ତଳକୁ, ତାଙ୍କ ପଛ ମୁଣ୍ଡ ମାଡ ହେଇଯାଇଛି, ଗାମୁଛା ଦେଇଛନ୍ତି ଦେଖୁନ। କିଛି ମନ ନାହିଁ ନା କିଛି ଜାଣିପାରୁନାହାନ୍ତି। ମତେ ଶଳାକୁ ଡାକୁଛନ୍ତି ପୁଅ, ଏଇ ଭଣଜାକୁ ଚିହ୍ନି ପାରୁନାହାନ୍ତି। ଠାକୁରଙ୍କ ଶରଣରେ ଡାକ୍ତର କହିଛନ୍ତି ଠାକୁରଙ୍କ ଶରଣରେ ରହିଲେ କିଛି ଯଦି ଇମ୍ପ୍ରୁଭ କରିବ, କାରଣ ତାଙ୍କ କଲା କର୍ମ ତାଙ୍କୁ ଖାଉଛି।
କଣ କରିଲି?
ତମେ ବ୍ୟାଙ୍କରେ ପଇସା ନ ରଖି ପାଠ ସାଠ ପଢି ତମେ ଆଣି ମାମୁଁ ପାଖରେ ରଖିଛ। କଣ ମୁଁ ଅବିକା କହିବି, ତମେ କଣ କରିବ ଅବିକା?
ମାମୁଁ।
ହଁ।
ମାମୁଁ।
ହଁ।
ମୁଁ ତ ଭଣଜା ଚଇତା କହୁଛି।
ରୁହ, ଡାକ।
କୋଉ ଚଇତା? କଣ ଇଏ ମାମୁଁ ଡାକୁଛୁ? ଏଇ ଯା ସିଆଡେ, ମୁଣ୍ଡଟାକୁ ଏଠି ସକାଳୁ ଖରାପ କରୁଛି।
ମୋ ପଇସା ଦିଅ, ଘର ଛାତ ପକେଇବା।
କି ପଇସା? କି ପଇସା? ଏଟା କୁଆଡକୁ? ଏଇ ଆକୁ ବିଦା କର ତୁରନ୍ତ।
ଯାଅ ଯାଅ, ତମେ ଯାଅ, ଅବିକା ତା ଦିହ ଭଲ ନାହିଁ।
କିଏ କଣ ପଇସା ପଇସା ଖାଲି ସବୁବେଳେ ହଉ।
ତମେ ଯା, କିଛି ଦିନ ଟାଇମ ଦିଅ ତାଙ୍କୁ, ତାଙ୍କ ଦେହ ଭଲ ହଉ, ମୁଁ ତାପରେ ତମକୁ ଡକେଇବି, ତମେ କଥା ହବ। ଅବିକା ତାଙ୍କୁ ଡିଷ୍ଟର୍ବ କର ନା, ସେ ଠାକୁରଙ୍କ ପାଖରେ ଅଛନ୍ତି, ତମେ ଡିଷ୍ଟର୍ବ ଜମା କର ନା, ତମେ ଯାଅ।
ଯା ଯା, ପଟା ପଟା ଯା ସିଆଡେ। ସେଗୁଡା ନାଟ ତମେ କେମିତି ଗୁଡା ଏଠିକି ଆସିକି।
ଭାଇ ଶୁଣ ଶୁଣ ଶୁଣ।
ଚଣ୍ଡାଳ କାମ ମଣିଷ କଲା। ସେ ସାହାରା ଭଳିଆ ମାମୁଁ ପାଖରେ ବି ଯୋଉ ପଇସା ରଖୁଥିଲି ସେ ବି ବୁଡିଗଲା। ସାହାରା ଇଣ୍ଡିଆ ଗଲା, ବାବା ସ୍ୱାମୀ ପାଖରେ ପଇସା ରଖୁଥିଲି ସିଏ ବି ଗଲା। ହେ ପ୍ରଭୁ, ଛାଡ।